ଜନ୍ମମାଟିରେ ଦେଶର ବୀର ସନ୍ତାନଙ୍କୁ ଭବ୍ୟ ସ୍ୱାଗତ। 30 ବର୍ଷ ପରେ ଫେରିଲେ ଅନରାରୀ କ୍ୟାପ୍ଟେନ୍ ବ୍ରଜବନ୍ଧୁ ବଳ। ବାଜା ବଜାଇ ଶୋଭାଯାତ୍ରା କରି ଦେଶର ବୀର ଯବାନଙ୍କୁ ପାଛୋଟି ନେଲେ ତାଳଚେରବାସୀ। କାର୍ଯ୍ୟକାଳ ମଧ୍ୟରେ ଅପରେସନ ବିଜୟ ଏବଂ ପରାକ୍ରମର ମୋର୍ଚ୍ଚା ସମ୍ଭାଳିଥିବା ଯବାନଙ୍କୁ ଭିଟା ମାଟିରେ ସମ୍ବର୍ଦ୍ଧନା। ଜନ୍ମମାଟିରେ ଅବସରପ୍ରାପ୍ତ ଯବାନଙ୍କୁ ମିଳିଛି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଏକ ବିଶାଳ ଶୋଭାଯାତ୍ରା ଏବଂ ବାଜା ରୋଷଣୀ ସହିତ ତାଳଚେର ସହର ପରିକ୍ରମା କରି ବୀର ଯବାନଙ୍କୁ ତାଙ୍କ ଭିଟାମାଟି ବଲହର ଗାଁକୁ ପାଛୋଟି ନେଇଛନ୍ତି ଗ୍ରାମବାସୀ ଏବଂ ଅନୁଗୁଳ ଡିଫେନ୍ସ ଭେଟରାନ ସଂଘ। ସୂଚନାଯୋଗ୍ୟ ଯେ ତାଳଚେର ବଲହର ଗାଁର ବ୍ରଜବନ୍ଧୁ ବଳ 1996 ମସିହାରେ ଭାରତୀୟ ସେନାର ମହା ରେଜିମେଣ୍ଟରେ ଯୋଗ ଦେଇଥିଲେ। ଦେଶ ମାତୃକାର ସୁରକ୍ଷାରେ ଦୀର୍ଘ 30 ବର୍ଷ ସେବା ପ୍ରଦାନ କରିବା ପରେ ସେ ମେ 31 ତାରିଖରେ ଅବସର ଗ୍ରହଣ କରିଛନ୍ତି। ନିଜର କାର୍ଯ୍ୟକାଳ ମଧ୍ୟରେ ସେ ଅପରେସନ ବିଜୟ, ପରାକ୍ରମ, ରାଇନୋ ଏବଂ ଫାଲକନ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ମୋର୍ଚ୍ଚାରେ ସଫଳତାର ସହିତ କାମ କରିଛନ୍ତି। ନିଜର ନିଷ୍ଠା, ସାହସିକତା ଏବଂ ଉତ୍କୃଷ୍ଟ ସେବା ପାଇଁ ସେ ସେନାର ସମ୍ମାନଜନକ ଅନରାରୀ କ୍ୟାପ୍ଟେନ୍ ପଦବୀ ଲାଭ କରିଛନ୍ତି। ଅବସର ପରେ ଗାଁକୁ ଫେରିବା ସମୟରେ ତାଙ୍କୁ ତାଳଚେର ଭବ୍ୟ ସ୍ୱାଗତ କରାଯାଇଛି। ଆଗାମୀ ଦିନରେ ନିଜ ଭିଟାମାଟିରେ ରହି ସେ ଅଞ୍ଚଳର ଯୁବପିଢ଼ିଙ୍କୁ ଦେଶ ସେବା ପାଇଁ ପ୍ରେରିତ କରିବେ ବୋଲି ସୂଚନା ଦେଇଛନ୍ତି।
ଅନୁଗୁଳ ଡିଫେନ୍ସ ଭେଟରାନ୍ସର ଅଧ୍ୟକ୍ଷ ଅନିଲ କୁମାର ମହାନ୍ତି ସାହେବ ଓ ବାକି ସଦସ୍ୟ, ଆଜି 30 ବର୍ଷ ସେବା ସମାପ୍ତ ପରେ ମୁଁ ନିଜ ଗାଁ ମାଟିକୁ ଫେରି ଆସିଛି। ମୋତେ ଯେଉଁ ସମ୍ମାନ ଆମ ୟୁନିୟନ ତରଫରୁ ଦେଇଛନ୍ତି, ତା ପାଇଁ ମୁଁ ବହୁତ କୃତଜ୍ଞ। ଆଉ ଅନୁଭୂତି, ଜଣେ 17-18 ବର୍ଷର ଯବାନ ଯାଇ ସେନାରେ ମିଶିବା ପରେ 2-3 ବର୍ଷ ଭିତରେ ଅପରେସନ୍ ବିଜୟ ଷ୍ଟାର୍ଟ ହେଇଯାଇଥିଲା। ତ ସେଠି ଡାଇରେକ୍ଟ ଅନୁଭୂତି ବହୁତ କିଛି।
କଣ କଣ ସବୁ ସାମ୍ନା କରିଥିଲେ, ଯେମିତି କୁହନ୍ତୁ, ସିନ୍ଦୁର।
କୋଉ କୋଉ ଅପରେସନରେ ଆପଣ ସାମିଲ?
ଅପରେସନ୍ ବିଜୟ, ଅପରେସନ୍ ପରାକ୍ରମ, ଅପରେସନ୍ ରାଇନୋରେ ସମ୍ମିଳିତ ଥିଲୁ।
କଣ ଅନୁଭୂତି ଥିଲା, କେମିତି କଣ ସେଠି?
ଯୁଦ୍ଧର ଅନୁଭୂତିକୁ ବୟାନ କରି ହେବନି। ଆଜି ମୁଁ, ମୋ ପରିବାର ଆଉ ମୋର ଗାଁର ସମସ୍ତେ ଗର୍ବିତ। ଆଉ ମୁଁ ମୋ ସଂସ୍ଥା ସହିତ ସେନାରେ ଥିଲି, ଅବସର ହେଲା ପରେ ପୁଣି ମୋ ସେନାର ଅବସରପ୍ରାପ୍ତିଙ୍କ ସହିତ ଯୋଡ଼ି ହେଇଗଲି। ତ ଇଏ ସଂସ୍ଥା ଜାରି ରହିଥିବ ଆଉ फौजी कभी बूढ़ा नहीं होता है।
କଣ ରହିବ ଆଗାମୀ ଲକ୍ଷ୍ୟ, କଣ ରହିବ?
ଆଗାମୀର ଲକ୍ଷ୍ୟ ରହିବ ଯେ କି ଯୁବପିଢ଼ିକୁ ଉତ୍ସାହିତ କରିବାର, କ୍ୟୁଁକି ଦେଶର ରକ୍ଷା ବଡ଼ ରକ୍ଷା। ଦେଶର ସୁରକ୍ଷା ନାହିଁ ତ ଆମେ ଦେଶ ଭିତରେ ସୁରକ୍ଷା ନୁହଁ। ସେଥିପାଇଁ ଯୁବପିଢ଼ିଙ୍କୁ ଅନୁରୋଧ କରିବି, ପ୍ରୋତ୍ସାହନ କରିବି ଆଉ ଦରକାର ପଡ଼ିଲେ ବି ତାଙ୍କ ସହିତ ତାଙ୍କୁ ଗାଇଡ଼ କରିବି।
ଜୟ ହିନ୍ଦ। ମୁଁ ସୁବେଦାର ମେଜର ରିଟାୟାର୍ଡ ଅନିଲ କୁମାର ମହାନ୍ତି, ଅନୁଗୁଳ ଡିଫେନ୍ସ ଭେଟେରାନର ସଭାପତି। ଆମେ ରିଟାୟାର୍ଡ ହେଲା ପରେ ଆମର ସେନାର ଯେଉଁ ଭାଇମାନେ ରିଟାୟାର୍ଡ ହେଇ ଆସୁଛନ୍ତି, ତାଙ୍କୁ ଯେମିତି ଫୌଜରେ ଥିଲାବେଳେ ତାଙ୍କୁ ସମ୍ମାନ ମିଳୁଥିଲା, ସେଇଭଳିଆ ସମ୍ମାନ ତାଙ୍କୁ ଷ୍ଟେସନରୁ ତାଙ୍କୁ ଗାଁ ପର୍ଯ୍ୟନ୍ତ ନେଇକି ଆସିବା ଆଉ ତାଙ୍କୁ ଆମ ସାଙ୍ଗରେ ଯୋଡ଼ି ହୋଇ ରହିବା ପାଇଁ, ଆଉ ଦେଶରେ ଆଉ ଆମ ଗାଁରେ ଆଉ ଆମ ରାଜ୍ୟରେ ଲୋକ ଯୁବପିଢ଼ି ଦେଖିବେ କି ଆମ ସେନାମାନଙ୍କୁ ରିଟାୟାର୍ଡ ପରେ ତାଙ୍କୁ କିନ୍ତୁ ସମ୍ମାନ କରିକି ତାଙ୍କୁ ଆମ ସାଙ୍ଗରେ ମିଶାଉଛନ୍ତି ଆଉ ଆମ ସାଙ୍ଗରେ ସେମାନେ ସେମିତି ରହି ଆଗକୁ ଭଲ କାମ ସମାଜରେ କରିବେ, ତାର ଶିକ୍ଷା ଦେବା। ଆଉ ଆମେ ଏକାଠି ହେଇ ରହିବା, ଆମର ଏକ ବନ୍ଧୁ ମିଳନ ଭଳିଆ ସଦାସର୍ବଦା ଦୁଃଖ ସୁଖର ସାଥୀ ହେଇ ରହିବା। ଆଉ ଏଇ ଜିନିଷ ଯୁବପିଢ଼ିଙ୍କୁ ବହୁତ ମନୋନୀତ କରିବ। ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ରାଜେନ୍ଦ୍ର ବଳବାଙ୍କୁ। ତାଙ୍କର ସ୍ୱାସ୍ଥ୍ୟ ଠିକ୍, ଫୌଜରେ ଯିବା ପରେ ଆଉ ଫେରିବା ପରେ ତାଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ମୁଁ ତାଙ୍କୁ କେମିତି ଆମ ସାଙ୍ଗରେ ଆଉ ସମାଜରେ ରହିବେ, ଭଲ କାମ କରିବେ, ଆଗକୁ ଯେମିତି ଫୌଜରେ କରୁଥିଲେ ସେମିତି ସିଭିଲରେ କରିବେ। ମୁଁ ଆଉ ବେଶୀ କିଛି ନ
ବ୍ୟୁରୋ ରିପୋର୍ଟ, RK ଖବର।